ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ଦିଆସିଲି ନେଇକି ଆପଣ ଦେଖିପାରୁଥିବେ, ଗୋଟେ ପଟ ମୋର ଖାଲି ଅଛି ଦିଆସିଲି, ଆଉ ଗୋଟେ ପଟରେ ମୋର ଖାଲି ମାନେ ଦିଆସିଲି ଅଛି, ମାନେ କାଠି ଅଛି। ଆପଣମାନେ କ'ଣ କରିବେ ନା, ଯେତେବେଳେ ଆପଣମାନେ ଠାକୁର ଘରେ ପୂଜା କରୁଛନ୍ତି କି ଆପଣ ଯେଉଁଠି ବି ଦିଆସିଲି ୟୁଜ୍ କରୁଛନ୍ତି, ସେତେବେଳେ କ'ଣ କରିବେ ନା, ଆପଣମାନେ ଏମିତିକି ଡବଲ୍ ଟେପ୍ ନେଇଯିବେ। ଯେମିତି ମୁଁ ତ ଡବଲ୍ ଟେପ୍ ନେଇଗଲି। ତାପରେ କ'ଣ କରିବେ ନା, ଏଇ ବ୍ୟାକ୍ ସାଇଡ଼୍ରୁ ଆପଣମାନେ ଲଗେଇଦେବେ ଏମିତିକି, ଯେମିତି ମୁଁ ଲଗେଇଦେଲି। ତାପରେ ଏ ଯେଉଁ ଖାଲିଟା ଥିଲା ତାକୁ ଆପଣମାନେ ସେଟିଂ କରିଦେବେ। ଗୋଟେ ଖାଲି ଅଛି, ଗୋଟେ ଆପଣଙ୍କ ଦେଖିପାରୁଥିବେ ଗୋଟେ ଦିଆସିଲି କାଠି ଅଛି। ଏଇଟା କ'ଣ କରିବେ, ଯେତେବେଳେ ଆପଣମାନେ ଦିଆସିଲି କାଠି ମାରୁଛନ୍ତି ନା, ତାପରେ ମାରିଲା ବେଳେ କ'ଣ ହୁଏ ନା, ଆପଣ ତଳେ ପକାଇ ଦେଉଥିବେ। ଏମିତି ଦିଆସିଲି କାଠି ପକାଇ ମାରିଦେଇକି ଆପଣ ତଳେ ପକାଇ ଦେଉଥିବେ, ତାପରେ ଅସନା ହେଇଯାଉଥିବ ଆଉ ତାର ଧୂଆଁ ବି ଭଲ ନୁହେଁ ମାନେ ଘର ପାଇଁ। ସେଥିପାଇଁ ଆପଣ କ'ଣ କରିବେ ନା, ସେ ଯେଉଁ ଖାଲି ଅଛି, ଖାଲିଟାରେ ଆପଣମାନେ ରଖିଦେବେ। ଇଆଡ଼େ ସିଆଡ଼େ ନ ପକେଇକି ଆପଣମାନେ ଏମିତିକି ଦିଆସିଲି କାଠି ମାରିଦେବେ। ଖାଲି ଯେଉଁ ଖୋଳରେ ଅଛି, ସେ ଖାଲି ଖୋଳରେ ଆପଣ ଏମିତି ରଖିଦେବେ। ଆପଣଙ୍କ ଅସନା ହେବନି। ଅଧିକା ହେଇଗଲେ ଆପଣମାନେ ଫୋପାଡ଼ି ଦେବେ। କିନ୍ତୁ ଖାଲି ପ୍ୟାକେଟ୍ ବହୁତ ହି କାମ କରିବ ଆପଣଙ୍କର ଦିଆସିଲି ପ୍ୟାକେଟ୍, କିଛି ଅସୁବିଧା ନାହିଁ। ଆପଣ ଦିଆସିଲି ପ୍ୟାକେଟ୍କୁ ଜମା ବି ଫୋପାଡ଼ିବେନି, ଏଇଭଳିଆ କାମରେ ଆପଣମାନେ ଲଗେଇ ପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଠି ମୋର ପାଖରେ ଅଛି ମୁଗ ଡାଲି। ଯେକୌଣସି ଡାଲି ଆପଣମାନେ ରଖୁଛନ୍ତି ତ ବେଶୀ ଦିନ ହେଲେ ତାର କ'ଣ ହୁଏ ନା, ପୋକ ହେଇଯାଏ। ବର୍ଷା ଦିନ ଆସିଲାଣି ନା, ତାର ବେଶୀ ଯଦି ଆପଣମାନେ କେଜି କେଜି ଡାଲି ରଖୁଛନ୍ତି, ନିହାତି ପୋକ ହେବାର ସମ୍ଭାବନା ଥାଏ ବହୁତ ସାରା। ତେଣୁ ଆପଣମାନେ କ'ଣ କରିବେ, ଗୋଟେ ଛୋଟ ଟିପ୍ସ ଏଇଥିରେ ଦେବେ। ଯେତେବେଳେ ଆପଣମାନେ ଏଇ ଟାଇପ୍ର ଡାଲି ୟୁଜ୍ କରୁଛନ୍ତି, ଆପଣ ମଟର ହଉ, ଡାଲି ହଉ, ସୋୟା ଯାହା ବି ଆପଣମାନେ ଏଇ ଟାଇପ୍ର ୟୁଜ୍ କରୁଛନ୍ତି ଡାଲି ଜାତୀୟ ଜିନିଷ, ଆପଣମାନେ କ'ଣ କରିବେ, ତାକୁ ଭଲସେ ଷ୍ଟୋର୍ କରି ରଖିବେ। ଦେଖିବେ ଆପଣଙ୍କର ଜମା ବି ପୋକ ହେବନି। କ'ଣ ଗୋଟେ ଆପଣ ପକାଇଦେବେ ଏଥିରେ, ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ପୁରା ଇଜି ପ୍ରୋସେସ୍ ଆପଣ ଦେବି। ଆପଣ ଘରେ ସମସ୍ତଙ୍କର ଆଭେଲେବୁଲ୍ ଥିବ ରୋଷେଇ ଘରେ, ଯେଉଁଟାକି ଆପଣମାନେ ରସୁଣ ରଖୁଛନ୍ତି, ରସୁଣର ଯେଉଁ ତାର ଯେଉଁ ଖାଡ଼ିଟା ଥାଏନି କି, ଏଇଟା ଆପଣମାନେ ଫୋପାଡ଼ି ଦେଉଥିବେ, କିନ୍ତୁ ସେ ଖାଡ଼ିଟା ଏଇଠି ୟୁଜ୍ କରିବେ। ଦେଖିବେ କେବେ ବି ଆପଣଙ୍କର ଡାଲି ପୋକ ହେବନି। ଏଇ ଟାଇପ୍ର ଆପଣମାନେ ଭିତରେ ରଖିଦେବେ, ତାକୁ ଉପରେ ରଖିଦେବେ ସାଇଡ଼୍ କରିକି, ତାପରେ ଷ୍ଟୋର୍ କରି ରଖିଦିଅନ୍ତୁ। କେଜି କେଜି ଡାଲି ଆପଣମାନେ ରଖନ୍ତୁ, ଆପଣଙ୍କ ଡାଲି କିଛି ଖରାପ ହେବନି। ମାସେ ଜାଗାରେ 2-3 ମାସ ଅଧିକା ପଳେଇଯିବ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ପିଆଜକୁ ନେଇକି ଆପଣ ଦେଖିପାରୁଥିବେ, ମୋ ପାଖରେ ତ ପିଆଜ ଅଛି। ଗୋଟେ ପିଆଜ ଆପଣଙ୍କୁ କାଟିକି ଦେଖେଇବି। ଆପଣ ଜାଣିଥିବେ ପିଆଜ କାଟିଲା ବେଳେ ଆଖିରୁ ତ ପାଣି ବାହାରେ ନିହାତି, କିନ୍ତୁ ଲାଲ ଲାଲ ପିଆଜ ଯେଉଁଟାକି ବେଶୀ ଆଖିରୁ ପାଣି ବାହାରେ, ଯେଉଁଟାକି ମୋର ଏଇଟା ହେଉଛି ଲାଲ ପିଆଜଟା ଅଛି। ତେଣୁ ଆପଣ କ'ଣ କରିବେ ନା, ଏଇ ପିଆଜଟାକୁ ଆପଣ ଯେତେବେଳେ କାଟିବେ, ତା ପାଖରେ ଆପଣମାନେ ପାଣି ରଖନ୍ତୁ, ନହେଲେ ଆପଣମାନେ ଯେଉଁ ଗୋଟେ କପଡ଼ା ତାକୁ ଓଦା କରିକି ଆପଣ ଏଇ ସାଇଡ଼୍ରେ ଏମିତି ରଖିଦିଅନ୍ତୁ, ଯେମିତି ମୁଁ ରଖିଦେଲି। ଏଇଟା କପଡ଼ାଟାକୁ ଓଦା କରିଦେଇଛି, ଓଦା କରିକି ଆଣିକି ଏଠି ରଖିଲି। ତାପରେ ଆପଣମାନେ ଦେଖିବେ ପିଆଜ କାଟନ୍ତୁ, କେଜି କେଜି ପିଆଜ କାଟି ଦିଅନ୍ତୁ, ଦେଖିବେ ଆପଣଙ୍କର ଆଖି ଜମା ବି ପାଣି ଗଡ଼ିବନି। ବଢ଼ିଆ ସେ ଆପଣମାନେ କାଟି ଦେଇଯିବେ। ଛୋଟ ପିଲାମାନଙ୍କୁ ଦେଲେ ବି, ଯେଉଁମାନେ କାଟିପାରିବା ଭଳିଆ ହେଇଛନ୍ତି ତାଙ୍କୁ କାଟି ଦେଲେ ବି ସେମାନେ ବି ଆରାମସେ କାଟିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଏଠି ମୁଁ ପିଆଜକୁ କାଟିକି ଆପଣଙ୍କୁ ଦେଖାଉଛି। ଆପଣ ତ ନିଜେ ଟ୍ରାଏ କଲେ ଜାଣିବେ, ମୁଁ କାଟି ସିନା ଦେଖେଇଦେବି, ଆପଣମାନେ ନିଜେ ଯେତେବେଳେ କାଟିବେ ସେତେବେଳେ ଆପଣ ଜାଣିପାରିବେ। ଯେତେ କାଟିଲା ବେଳେ ଆପଣମାନେ ଚପିଂ ବୋର୍ଡ଼ ପାଖରେ ଆପଣ ପକାଇଦେବେ ଗୋଟେ ରୁମାଲ ଓଦା କରିକି ହଉ, ନହେଲେ ଆପଣମାନେ କିଛି ଗୋଟେ ଜାଗାରେ ପାଣି ଟିକେ ଆଣିକି ରଖିଦେବେ, ଥଣ୍ଡା ପାଣି ରଖିବେ। ତାପରେ ଆପଣମାନେ ଆରାମସେ ଏମିତିକି ତାକୁ କାଟି ନେବେ, ଯେମିତି ମୁଁ କାଟି ନେଉଛି। ଦେଖିପାରିଲେ? ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ସମସ୍ତଙ୍କ ପାଇଁ ୟୁଜଫୁଲ୍ ହେଇଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଦେଖନ୍ତୁ, ଏଇ ଟାଇପ୍ର କରିକି ଆପଣମାନେ ବହୁତ ସାରା ପିଆଜ କାଟିପାରିବେ। ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଏଠି ଗୋଟେ ପ୍ଲାଷ୍ଟିକ୍ ଗିନା ନେଇଛି, ଯେଉଁଥିରେ ଆପଣ ଦେଖିପାରୁଥିବେ ମୁଁ ଟିକେ ହଳଦୀ ପକାଉଛି। ଏଥିରେ ହଳଦୀ ପକାଇଦେବେ। ତାପରେ କ'ଣ କରିବେ ନା, ଟିକେ ପାଉଡ଼ର ପକାଇ, ଯେକୌଣସି ପାଉଡ଼ର ଆପଣ ୟୁଜ୍ କରୁଛନ୍ତି ସେଇଟା ବି ଏଇଠି ୟୁଜ୍ କରିପାରିବେ। ଦେଖନ୍ତୁ, ମୋର ଏଠି ପଣ୍ଡ୍ସ ପାଉଡ଼ର ଅଛି, ପଣ୍ଡ୍ସ ପାଉଡ଼ରଟାକୁ ମୁଁ ଏଠି ୟୁଜ୍ କଲି। କିନ୍ତୁ ଆପଣଙ୍କର ତ ଏକ୍ସପାୟାର ହେଇଯିବ ସୁଦ୍ଧା ଆପଣଙ୍କର ଦେଖିବେ ସେଇ ପାଉଡ଼ର ବି ଏଠି ୟୁଜ୍ କରିପାରିବେ। ତାକୁ କ'ଣ କରିବେ ନା, ଏମିତିକି ମିଶାଇଦେଲି। ମିଶାଇ ଦେଲା ପରେ ମୁଁ ଗ୍ୟାସ୍ ଉପରେ ରଖିବି। କାହିଁକି ସାଙ୍ଗମାନେ, ଗ୍ୟାସ୍ ଆପଣ ଯଦି କୁଆଡ଼େ ଟ୍ରାଭେଲ୍ ଯାଉଛନ୍ତି, ଗ୍ୟାସ୍କୁ ଏମିତି ଖୋଲା ପକାଇ ଦେଉଛନ୍ତି, ତା ଭିତରେ ଆପଣ ଝିଟିପିଟି, ଜନ୍ଦା, ପିମ୍ପୁଡ଼ି ଆଦି ଲାଗିକି ସେ ପୁରା ଗ୍ୟାସ୍ଟାକୁ ଖରାପ କରିଯାଇଥିବେ ଚୁଲାଟାକୁ। ତେଣୁ ଆପଣମାନେ ଯେତେବେଳେ ଯୁଆଡ଼େ ଯାଉଛନ୍ତି, ଆପଣମାନେ ଢାଙ୍କିବା ଅପେକ୍ଷା ଢାଙ୍କିବେ, ଯଦି ନ ଢାଙ୍କିବେ ତାହେଲେ ଆପଣମାନେ ଏଇ ଟାଇପ୍ର ପକାଇ ଦେଇକି ମଧ୍ୟ ଆପଣମାନେ କିଛି କପଡ଼ା ଢାଙ୍କି ଦେଇକି ଦେଖିବେ ଆପଣଙ୍କର ଗ୍ୟାସ୍ କିଛି ବି ଖରାପ ହେବନି। ଟିକେ ହଳଦୀ ଆଉ ଟିକେ ପାଉଡ଼ର ମିଶାଇକି ଆପଣ ଲଗେଇଦେବେ। ଆଉ କାନ୍ଥରେ ମଧ୍ୟ ସାଇଡ଼୍ରେ ଆପଣ ଲଗେଇ ପାରିବେ, କାହିଁକିନା ପିମ୍ପୁଡ଼ି କାନ୍ଥରେ ବି ଆସିପାରନ୍ତି ନା, ସେଥିପାଇଁ କାନ୍ଥ ସାଇଡ଼୍ରେ ଆପଣମାନେ ବି ରଖିପାରିବେ। କେମିତି ଲାଗିଲା ଛୋଟ ଟିପ୍ସଟା? ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋର ଏଠି ତେଲ ବୋଟଲକୁ ନେଇକି ଆପଣ ଦେଖିପାରୁଥିବେ, ତେଲ ବୋଟଲଟା ଆପଣମାନେ ସମସ୍ତେ ୟୁଜ୍ କରୁଛନ୍ତି ଏଇ ଟାଇପ୍ର। ଯେତେବେଳେ ରଖିଦେଉଥିବେ ନା, ସେ ତେଲ ଗଡ଼ିକି ପୁରା ତଳେ ପଡ଼ିଯାଇଥିବ, ମାନେ ଯେଉଁଠି ଆପଣ ରଖିଥିବେ ସେ ତଳେ ପୁରା ହେଇଯାଇଥିବ ଏମିତିକି ପ୍ଲେଟ୍ ଉପରେ। ତେଣୁ ବହୁତ ଅସନା ଲାଗେ ଆଉ ଧରିବାକୁ ହାତ ବି ଭଲ ଲାଗେନି। ତେଣୁ ଆପଣମାନେ କ'ଣ କରିବେ ନା, ତାକୁ ଏମିତି ଜାଗାରେ ରଖିଦେବେ, ଦେଖିବେ ଆପଣଙ୍କର ତେଲ ଜମା ବି ଗଡ଼ିଲେ ମଧ୍ୟ ଆପଣଙ୍କର ହାତ ଟିକେ ବାଜିବନି, ପୁରା ଗଡ଼ିକି ଜାଗାରେ ହିଁ ରହିଯିବ। କେଉଁଠି ସାଙ୍ଗମାନେ ଜାଣିଛନ୍ତି? ଗୋଟେ କଭର୍ ନେଇ ଆସିବେ, ଯେକୌଣସି କଭର୍ ଆପଣଙ୍କ ପାଖରେ ଅଛି। ଏମିତିକି ମୁଁ ଦେଖନ୍ତୁ, ପ୍ଲାଷ୍ଟିକ୍ କଭର୍ଟା ମୁଁ ଏଠି ରଖିଛି। ଏଇଟାକୁ ନେଇକି ୟା ଉପରେ ମୁଁ ରଖିଦେବି, କାହିଁକିନା ଯେତେବେଳେ ତେଲ ପଡ଼ିବ ୟାରି ଉପରେ ହିଁ ପଡ଼ିବ। ତ ଏ ପ୍ଲେଟ୍ ରଖିପାରିବେ କି ଗିନା ରଖିପାରିବେ, ଯାହା ବି ଆପଣ ଚାହିଁବେ ୟା ଉପରେ ରଖିକି ଆପଣ ୟୁଜ୍ କରିପାରିବେ। ତେଲଟା ତଳେ ରଖିବେନି। ତେଲ ରଖିଲା ମାନେ ସେ ଚାରିଆଡ଼େ ତେଲ ହେଇଯିବ, ଆପଣଙ୍କୁ ଫେର କ୍ଲିନ୍ କରିବାକୁ ପଡ଼ିବ, ଅଧିକା ସମୟଟି ନଷ୍ଟ ହେବ। ତେଣୁ ଆପଣମାନେ ଛୋଟ ଟିପ୍ସଟା ଆପଣ ନିଅନ୍ତୁ, ଆପଣଙ୍କ ସବୁ କାମ ହେଇଯିବ, ସଲ୍ଭ ହେଇଯିବ, କିଛି ଆପଣଙ୍କର ଅସୁବିଧା ହେବନି। ଏଇ ଟାଇପ୍ର କରିକି ଆପଣମାନେ ଯେତେ ତେଲ ଆପଣ ତେଲ ରଖିଛନ୍ତି, ଯେଉଁ ପ୍ରକାର ତେଲ ଆପଣ ୟୁଜ୍ କରୁଛନ୍ତି, ସବୁ ତେଲ ଯାକ ଏଇ ଏମିତି ରଖିଦିଅନ୍ତୁ, ସେଭ୍ ହେଇକି ରହିବ। ଆଶା କରେ ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ। ସାଙ୍ଗମାନେ, ସବୁ ଟିପ୍ସ ତ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, bye, take care all of you, thank you, bye.